Hello and welcome to the Competitive Funda. ତ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଯେଉଁ କରେଣ୍ଟ ଆଫେୟାର୍ସର ସିରିଜ୍କୁ ଷ୍ଟାର୍ଟ କରିଥିଲେ, ଯେଉଁଟା ୱାନ୍ ଇୟର୍ କରେଣ୍ଟ ଆଫେୟାର୍ସ ଥିଲା, ତାକୁ ଆମେ ସେକେଣ୍ଡ ପାର୍ଟରେ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଏଟାକୁ ଆମେ 20ରୁ 30 ଭିଡ଼ିଓଜରେ କମ୍ପାଇଲେସନ୍ କରିଦେବା ଏଟାକୁ। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ କ୍ୱେଶ୍ଚନ୍ ବା ଫାଷ୍ଟ କ'ଣ ଅଛି ଦେଖିବା। ତ ଫାଷ୍ଟ ଅଛି କ'ଣ? Head of the educational and academic institution. ତ ଯେତିକି ସବୁ ଏଜୁକେସନ୍ ରହିଗଲା, ତାର ସବୁ ହେଡ଼୍ ବିଷୟରେ ପଚାରିଛି। ତ ତା ବିଷୟରେ ସେ ଦେଇଛି କିଏ କିଏ ସବୁ କ'ଣ ରହୁଛନ୍ତି, ଯେଉଁଟାକି କରେଣ୍ଟ ଆଫେୟାର୍ସ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଅଛି କ'ଣ? Chairman of UGC. ୟୁଜିସିର full form ହେଉଛି କ'ଣ? University grant commission. ଯେତିକି ବିଶ୍ୱରେ, ଇଣ୍ଡିଆରେ ଯେତିକି ୟୁନିଭର୍ସିଟିଜ୍ ରହିଲା, ତାର ଗ୍ରାଣ୍ଟ ଯିଏ କରାଏ ତାର ହେଉଛି କିଏ ନା UGC କରାଏ। ତାର କିଏ ହେଉଛନ୍ତି ତାର ଏଇଖିଣା ଅଛନ୍ତି chairman? M Jagdish Kumar. M Jagdish Kumar is the chairman of the UGC. Then ତାପରେ ଅଛି କ'ଣ? Who is the Vice Chancellor of IGNOU, Indira Gandhi National Open University? ତାର ଭାଇସ୍ ଚାନ୍ସେଲର ଏଇଖିଣା କିଏ ଅଛନ୍ତି? Professor Nageswara Rao. Okay, professor Nageswara Rao ଅଛନ୍ତି ଭାଇସ୍ ଚାନ୍ସେଲର ଅଫ୍ ଇଗ୍ନୋ। ତାପରେ ଅଛି Vice Chancellor of the Delhi University କିଏ ଅଛନ୍ତି? ଯୋଗେଶ ସିଂ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ତାପରେ Vice Chancellor of the JNU, Jawaharlal Nehru University, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ତାର ଅଛନ୍ତି କିଏ? ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ, ଯେଉଁଟାକି ଏବେ ନ୍ୟୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି କିଏ ପ୍ରଥମେ ମହିଳା, ଏଙ୍କ ନାଁଟା ପଚାରିଥିଲା ସେ କେଉଁ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି ବା ଭାଇସ୍ ଚାନ୍ସେଲର ଅଛନ୍ତି। ତାପରେ Vice Chancellor of the BHU, Banaras Hindu University, ଯେଉଁଟା ଅଛି କେଉଁଠି? ଉତ୍ତରପ୍ରଦେଶରେ, ସୁଧୀର କୁମାର ଜୈନ ଅଛନ୍ତି। ତାପରେ Chancellor of the Nalanda University Arvind Panagariya ଅଛନ୍ତି। ତାପରେ ଅଛନ୍ତି କ'ଣ ନା who is the Vice Chancellor of the Jamia Millia, ଯେଉଁଟା ଦିଲ୍ଲୀର ମୁସଲିମ ୟୁନିଭର୍ସିଟି ଯେଉଁଟା ଅଛି, ସେଟା କିଏ ଅଛନ୍ତି? ପ୍ରଫେସର ନଜମା ଅଖତାର। ଓକେ, ତାପରେ ଡାଇରେକ୍ଟର ଅଫ୍ NCERT, NCERT ଯେଉଁ ଆମେ ବହି ପଢ଼ୁଛନ୍ତି, ତାର କିଏ ଅଛନ୍ତି? ଦିନେଶ ପ୍ରସାଦ ସାକଲାନି। Okay, Dinesh Prasad Saklani is the director of the NCERT. ତାପରେ Chairman of the CBSE Nidhi Chibber. Okay, Nidhi Chibber is the chairman of the CBSE ଅଛନ୍ତି। President of the Sahitya Akademi, ସାହିତ୍ୟ ଏକାଡେମୀରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଚନ୍ଦ୍ରଶେଖର କାମ୍ବେର। ଚନ୍ଦ୍ରଶେଖର କାମ୍ବେର is the କ'ଣ ଅଛନ୍ତି? ପ୍ରେସିଡେଣ୍ଟ ଅଫ୍ the ସାହିତ୍ୟ ଏକାଡେମୀରେ ଅଛନ୍ତି, ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳେ ପ୍ରତିବର୍ଷ। ତାପରେ ପ୍ରେସିଡେଣ୍ଟ ଅଫ୍ the ସଙ୍ଗୀତ ନାଟ୍ୟ ଏକାଡେମୀ ଶେଖର ସେନ ଅଛନ୍ତି। ପ୍ରେସିଡେଣ୍ଟ ଅଫ୍ the Lalit Kala academy Uma Nanduri ଅଛନ୍ତି। ଉମା ନାନ୍ଦୁରୀ ଅଛନ୍ତି କ'ଣ ନା ଲଳିତ କଳା ଏକାଡେମୀରେ ଅଛନ୍ତି। ତାପରେ ଅଛନ୍ତି Head of the Press and Media. ତ ଫାଷ୍ଟ ଅଛି କ'ଣ? CEO of the Prasar Bharati. ଗୋଟେ ଯେଉଁ ଆମର ଯେଉଁ ପ୍ରସାର ଭାରତୀ ଚାଲୁଛି, ତାର କିଏ ଅଛନ୍ତି? ଗୌରବ ଦ୍ୱିବେଦୀ ଅଛନ୍ତି। Chairman of the National School of Drama Paresh Rawal ଅଛନ୍ତି। ପରେଶ ରାୱଲ ଯେ ଆକ୍ଟର ଅଛନ୍ତି ତାର। ତାପରେ President of the Film and the Television Institution of India କିଏ ଅଛନ୍ତି ଏଟା? ଶେଖର କାପୁର ଅଛନ୍ତି। Director General of All India Radio Doctor Basudev Gupta ଅଛନ୍ତି। Chairman of the Press Trust of India, ଭାରତର ଯେଉଁଟା ପ୍ରେସ୍ ଟ୍ରଷ୍ଟଟା ଅଛି, ତାର କିଏ ଅଛନ୍ତି? ଅଭିକ ସାରକର ଅଛନ୍ତି। Chairman of the United News of India, ଯେଉଁ ଇଣ୍ଡିଆର ଯେଉଁ ନ୍ୟୁଜ୍ ରହିଲା, ଏସ୍ ମୁଖୋପାଧ୍ୟାୟ ଅଛନ୍ତି। Chairman of the Indian Newspaper Societies ଅଛନ୍ତି କିଏ? କେ ରାଜା ପ୍ରସାଦ ରେଡ୍ଡି ଅଛନ୍ତି, ତାର ହେଡ଼୍ ଅଛନ୍ତି। ତାପରେ ଅଛି କ'ଣ? Head of the Scientific and the Research Organisation, ମାନେ ଯେତିକି ସାଇନ୍ସ ଉପରେ ଅଛନ୍ତି। ଫାଷ୍ଟ ଅଛନ୍ତି କ'ଣ? Chairman of ISRO. ଇସ୍ରୋର କ'ଣ? Indian Space Research Organisation, headquarter ଗୋଟେ ବାଙ୍ଗାଲୋର ଅଛି। ତାପରେ ତାର ଅଛନ୍ତି କି ଏସ୍ ସୋମନାଥ ଅଛନ୍ତି। ଇସ୍ରୋ ବି ଗୋଟେ କଲା, ଚନ୍ଦ୍ରୟାନ 3 କରିଛି। ଏବେ ଆଦିତ୍ୟ L1 mission ଗୋଟେ ଲଞ୍ଚ କରିବ ସୂର୍ଯ୍ୟ ପାଖକୁ। Chairman of the Atomic Energy Commissioner କିଏ ଅଛନ୍ତି? ଏ କେ ମହାନ୍ତି ଅଛନ୍ତି। ଏ କେ ମହାନ୍ତି is the କ'ଣ? Chairman of the Atomic Commission, Atomic Energy Commission ଅଛନ୍ତି। Chairman of the Atomic Energy Regulatory Body କିଏ ଅଛନ୍ତି? ଦିନେଶ କୁମାର ଶୁକ୍ଳା ଅଛନ୍ତି। Director of the Bhabha Atomic Research, BARC. ବାର୍କର headquarter କେଉଁଟା? ମୁମ୍ବାଇ is the ବାର୍କର headquarter, Mumbai. ତାହେଲେ ଅଛନ୍ତି କି ଅଜିତ କୁମାର ମହାନ୍ତି ଅଛନ୍ତି। ତାପରେ ଅଛି କିଏ ନା Chairman of the Defence Research and Development Organisation, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଡିଆରଡିଓର ମୁମ୍ବାଇ, ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର ତାର। କିଏ ଅଛନ୍ତି? ସମୀର ଭି କାମତ ଅଛନ୍ତି। ତାପରେ Director General of Council of Scientific and Industrial Research, ମାନେ CSIR ଯେଉଁଟା ଅଛି, ପ୍ରଥମ ମହିଳା ଅଛନ୍ତି, ସିଏ ଅଛନ୍ତି, ମନେ ରଖିବ, କାଲାସ ଲେଭି। କାଲାସ ଲେଭି। ତ ସିଏ ଅଛନ୍ତି କ'ଣ ନା ସିଏସ୍ଆଇର, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ସିଏସ୍ଆଇର ନ୍ୟୁ ଦିଲ୍ଲୀରେ ଅଛି। ତାର Chairman of the Council of the Industrial and the Development Research T Ramaswamy ଅଛି। ଡାଇରେକ୍ଟର ଅଫ୍ the କ'ଣ ଅଛନ୍ତି? ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଡକ୍ଟର ଉନ୍ନିକ୍ରିଷ୍ଣା ନାୟର ଅଛନ୍ତି, ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଅଛି। ତାପରେ Headquarter of the Sports Organisation. First ଏବେ କ'ଣ ଯେତିକି ସବୁ ସ୍ପୋର୍ଟସ୍ ରହିଲା। Chairman of the ICC, Chairman of ICC କ'ଣ?
ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଯେଉଁଟା ଅଛି, ତାର କିଏ ଅଛନ୍ତି? ଜର୍ଜ ବ୍ୟାକଲେ ଅଛନ୍ତି, ଯିଏ ନ୍ୟୁଜିଲାଣ୍ଡର ଲୋକ। Chairman of the I CEO of the ICC Geoff Allardice ଅଛନ୍ତି, ଆଲାଡିକ୍। President of the Asian Cricket Council ଅଛନ୍ତି ଜୟ ଶାହା ଅଛନ୍ତି। ତାପରେ first independent women director of ICC Indra Nooyi ଅଛନ୍ତି। President of the BCCI Roger Binny ଅଛନ୍ତି, 36 ନମ୍ବର ଅଛନ୍ତି ଇଏ। ବିସିସିଆଇର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। Chairman of the old secretary of the ବିସିସିଆଇଟା ନାହିଁ ଏବେ କିଛି। Head coach of Indian cricket team ଅଛନ୍ତି କିଏ ଏବେ? ରାହୁଲ ଦ୍ରାବିଡ଼ ଅଛନ୍ତି। Head coach of the Indian cricket team ଅଛନ୍ତି ରମେଶ ପାୱାର ଅଛନ୍ତି। Director General of the Sports Authority କିଏ ଅଛନ୍ତି? ନୀଲମ କାପୁର ଅଛନ୍ତି। President and Wrestling Federation of ଇଣ୍ଡିଆର କିଏ ଅଛନ୍ତି? ବ୍ରିଜ ଭୂଷଣ ଶରଣ ସିଂ ଅଛନ୍ତି। ତାପରେ ପ୍ରେସିଡେଣ୍ଟ ଅଫ୍ the table ଟେନିସ୍ର କିଏ ଅଛନ୍ତି? ମେଘନା ଆହଲାତ ଅଛନ୍ତି, ଆହଲାତ, okay. Chief of the All India Football Federation Kalyan Chaubey ଅଛନ୍ତି। President of the Volleyball Federation of India କିଏ ଅଛନ୍ତି? ଆୟୁତ ସାମନ୍ତ ଅଛନ୍ତି, sorry, President of the Volleyball Federation Achyut Samanta ଅଛନ୍ତି। ତାପରେ President of the All India Chess Federation କିଏ ଅଛନ୍ତି? ସଞ୍ଜୟ କାପୁର ଅଛନ୍ତି। ତାପରେ President of the Hockey India ଯେଉଁଟା ଅଛି, ଦିଲୀପ ତିର୍କି, ଯେଉଁଟାକି ଓଡ଼ିଶା ଲୋକ ଅଛନ୍ତି ଦିଲୀପ ତିର୍କି। ତାପରେ President of the Athletic Federation of India କିଏ ଅଛନ୍ତି? ଆଦିଲ ସୁମରିୱାଲା ଅଛନ୍ତି। President of the Boxing Federation କିଏ ଅଛନ୍ତି? ଅଜୟ ସିଂ ଅଛନ୍ତି। ତାପରେ ଅଛନ୍ତି କ'ଣ? President of the Indian Olympic Association PT Usha ଅଛନ୍ତି। ତାପରେ President of the Archery Association of India, archery ଯେଉଁଟା ହୁଏ, ଅର୍ଜୁନ ମୁଣ୍ଡା ଅଛନ୍ତି। President of the International Olympic Committee କିଏ ଅଛନ୍ତି? ଥୋମାସ୍ ବ୍ୟାକ୍ ଅଛନ୍ତି। ତାପରେ President of the International Athletic Federation କିଏ ଅଛନ୍ତି? ସେବାସ୍ତିଆନ କୋ ଅଛନ୍ତି ଆମର ୟୁକେର। ବ୍ୟାଡମିଣ୍ଟନ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି କିଏ? ହେମନ୍ତ ବିଶ୍ୱାସ ଶର୍ମା ଅଛନ୍ତି। ତାପରେ President of the FIFA, Federation of the International Football Association, Gianni Infantino, ଯିଏକି ଇଟାଲୀ ଆଉ ସୁଇଜରଲ୍ୟାଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। President of the Indian Wrestling Federation କିଏ ଅଛନ୍ତି? ମହମ୍ମଦିନ ଜଲଉଦ ଅଛନ୍ତି। ତାପରେ President of the International Hockey Federation ମହମ୍ମଦିନ ତାୱା ଇକ୍ରାମ ଅଛନ୍ତି। ତାପରେ President of the World Screw Federation କିଏ ଅଛନ୍ତି? ଜେନ୍ସ ଜିନା ଉଲ୍ଡ୍ରିଏଜ୍, ଯିଏକି ଇଂଲଣ୍ଡରୁ ଅଛନ୍ତି। ତାପରେ President of the International Golf Federation Annika ସାରିନ୍ସ୍ତିମା, ଯିଏ ସ୍ୱିଡେନରୁ ଅଛନ୍ତି। President of the International Boxing ଆସୋସିଏସନର ଯିଏ ଅଛନ୍ତି, କିଏ ଅଛନ୍ତି? ଲାଭିଲିନା ବୋର୍ଗିନା ଅଛନ୍ତି, ଯିଏ ବି ତାର ନାଁ ବି ଦେଖିଦେବ, ସ୍ପେଲିଂ ମୋର ଏଟା ଭୁଲ ହେଉଛି ବୋଧେ। ତାପରେ President of the Indian Para Olympic Committee Deepa Malik ଅଛନ୍ତି। ଇଣ୍ଡିଆନ୍ ପାରା ଅଲିମ୍ପିକ୍ ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନଙ୍କ ପାଇଁ ଯେଉଁଟା କମିଟିଟା ଇଣ୍ଡିଆର ଅଛନ୍ତି। ତାପରେ Head of the Insurance Institution, ଯେତିକି ସବୁ ଆମର ଇନ୍ସୁରାନ୍ସ ରହିଲା, ଯେମିତି ଆଇଆର୍ଡିଏ। ଆଇଆର୍ଡିର ଫୁଲ୍ ଫର୍ମ କ'ଣ? ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ସବୁ ଏଲ୍ଆଇସି ହେଇଗଲା, ଆଇଆର୍ଡିଏ, ଏସବୁର କିଏ ସବୁ ଅଛନ୍ତି? କିଏ ଅଛନ୍ତି ଏହାର ଚେୟାରମ୍ୟାନ୍? ଦେବାଶିଷ ପଣ୍ଡା ଅଛନ୍ତି, ଯେ ମେ ବି ଓଡ଼ିଶା ଲୋକ ହେଇଥାଇ ପାରନ୍ତି। ତାପରେ ଏଲ୍ଆଇସିର ଇଣ୍ଟରିମ୍ ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ? ସିଦ୍ଧାର୍ଥ ମହାନ୍ତି ଅଛନ୍ତି। ତାପରେ ଡିଜି ଅଛନ୍ତି ଇଏସ୍ଆଇଏସ୍ର ଡକ୍ଟର ରାଜେନ୍ଦ୍ର କୁମାର ଅଛନ୍ତି। Chairman of the General Insurance Corporation କିଏ ଅଛନ୍ତି? ଦେବେନ୍ଦ୍ର ଶ୍ରୀବାସ୍ତବ ଅଛନ୍ତି। ଆଉ କ'ଣ ଅଛି ୟା ଦେହରେ? ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସୁଚିତ୍ରା ଗୁପ୍ତା ଅଛନ୍ତି। ଆଉ ଏତେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ଏଇଟା ମୁଁ କହୁନି, ଖାଲି ପଢ଼ିକି ମନେ ରଖିକି ଏତେ ଦରକାର ନାହିଁ। ତାପରେ ଅଛନ୍ତି କ'ଣ? ହଁ, ତାପରେ ଅଛି କ'ଣ? ଏଠି ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ କି ଫିକି ହେଇଗଲା। ଫିକିର କିଏ ମନେ ରଖିବ? ଫିକିର ଅଛନ୍ତି କିଏ? ଶୈଲେଶ ପାଠକ ଅଛନ୍ତି, ଶୈଲେଶ ପାଠକ ଅଛନ୍ତି। ଆଉ ଗୋଟେ ଇଫକୋ, ଇଫକୋର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଇଫକୋର କିଏ? ଦିଲୀପ ସଂଘାନୀ ଅଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ୟୁଟିଆଇର ଇମ୍ପୋର୍ଟାଣ୍ଟ ଅଛନ୍ତି ଚେୟାରମ୍ୟାନ୍ କି, ୟୁନିଟ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଗୋଟେ ବ୍ୟାଙ୍କ ଯେଉଁ, ଲିଓ ପୁରୀ ଅଛନ୍ତି। ୟୁଟିଆଇର କ'ଣ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି। ତାପରେ ଆମେ ଦେଖିବା ଅଫିସିଆଲ ବ୍ୟାଙ୍କ। ଏବେ ଦେଖିବା କି କିଛିଟା ବ୍ୟାଙ୍କ ବିଷୟରେ ଦେଖିବା ଇଣ୍ଡିଆର ଯେଉଁଟା ଅଛି। ଫାର୍ଷ୍ଟ ଅଛି ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କେଉଁଟା? ଆରବିଆଇ, ତମେ ଜାଣିଥିବ। ତ ଫାର୍ଷ୍ଟ ଅଛି ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ। ଫାର୍ଷ୍ଟ ସେଣ୍ଟ୍ରାଲ ବ୍ୟାଙ୍କଟା ଅଛି, ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ ଅଛି। ଆରବିଆଇର ଏখানে ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଅଛନ୍ତି। କେତେ ନମ୍ବର? 25th ନମ୍ବରରେ ଅଛନ୍ତି। ଡେପୁଟି ଗଭର୍ଣ୍ଣର ଅଫ୍ ଆରବିଆଇ କିଏ? ସ୍ୱାମୀନାଥନ ଜାନକୀକୃଷ୍ଣନ, ଟି ରବି ଶଙ୍କର, ଏମ୍ ରାଜେଶ ରାଓ, ମାଇକେଲ ଦେବଦତ୍ତ ପାତ୍ର। ଓକେ। ତାପରେ Chief Economic Official of the RBI, ଆରବିଆଇର ଚିଫ୍ ଇକୋନୋମିକ୍ ଅଫିସିଆଲ କିଏ? ସୁଧା ବାଲକ୍ରିଷ୍ଣନ ଅଛନ୍ତି। Head of the public bank, public ବ୍ୟାଙ୍କର ହେଡ୍ କିଏ ଅଛନ୍ତି? ଯେମିତି ଦେଖିବା, ଏସ୍ବିଆଇରେ ଦେଖିବା, ଦିନେଶ କୁମାର ଖାରା। CEO of SBI କିଏ ଅଛନ୍ତି? କାମେଶ୍ୱର ରାଓ କୋଦାବନ୍ତୀ। ତାପରେ MD of RBI କିଏ ଅଛନ୍ତି? ସ୍ୱାମୀନାଥନ ଜାନକୀକୃଷ୍ଣନ, ଅଶ୍ୱିନୀ କୁମାର ତିୱାରୀ, ଆଲୋକ କୁମାର ଚୌଧୁରୀ, ଚାଲା ଶ୍ରୀବାସ ସେଠୀ। ତାପରେ ବ୍ୟାଙ୍କ ଅଫ୍ ବରୋଦା, ଯେଉଁ ବ୍ୟାଙ୍କ ଅଫ୍ ବରୋଦାର MD କିଏ ଅଛନ୍ତି? ଦେବୀଦତ୍ତ ଚାନ୍ଦ ଅଛନ୍ତି, ଦେବଦତ୍ତ ଚାନ୍ଦ। ଆଉ MD of Bank of ଇଣ୍ଡିଆର MD କିଏ ଅଛନ୍ତି? ରଜନୀଶ କର୍ଣ୍ଣାଟକ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କିଏ ଅଛନ୍ତି? ଏ ଏସ୍ ରାଜୀବ। କାନାଡ଼ା ବ୍ୟାଙ୍କର କିଏ ଅଛନ୍ତି? କେ ସତ୍ୟନାରାୟଣ ରାଜୁ। ସେଣ୍ଟ୍ରାଲ ବ୍ୟାଙ୍କର MD କିଏ ଅଛନ୍ତି? ମାତମ ବେନକାନ୍ତ ରାଓ। ତାପରେ ଇଣ୍ଡିଆନ୍ ବ୍ୟାଙ୍କର କିଏ ଅଛନ୍ତି? ଶାନ୍ତିଲାଲ ଜୈନ ଅଛନ୍ତି। ଏଇଟା ଟିକେ ଦେଖିଦେବ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କିଏ ଅଛନ୍ତି? ଅଜୟ କୁମାର ଶ୍ରୀବାସ୍ତବ ଅଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିଏ ଅଛନ୍ତି? ଅତୁଲ କୁମାର ଗୋଏଲ ଅଛନ୍ତି। ପଞ୍ଜାବ ଆଣ୍ଡ the Sindh ବ୍ୟାଙ୍କର କିଏ ଅଛନ୍ତି? ସ୍ୱରୂପ କୁମାର ଶାହା ଅଛନ୍ତି। ୟୁକୋର କିଏ ଅଛନ୍ତି? ଅଶ୍ୱିନୀ କୁମାର ଅଛନ୍ତି। ୟୁନିୟନ ବ୍ୟାଙ୍କର କିଏ ଅଛନ୍ତି? ଏ ମାନିମେକ୍ କାଲାଇ, ହେଲା କି ନାହିଁ? ମାନିମେଲ କାଲାଇ ଅଛି। ତାପରେ ଦେଖିବା ଆମେ କ'ଣ head of the private bank। ଏଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗଲା, ପ୍ରାଇଭେଟରେ ଦେଖିବା। ଏକ୍ସିସ୍ ବ୍ୟାଙ୍କର କିଏ ଅଛନ୍ତି ଏବେ? ଅମିତାଭ ଚୌଧୁରୀ ଅଛନ୍ତି। ବନ୍ଧନ ବ୍ୟାଙ୍କର କିଏ ଅଛନ୍ତି? ଚନ୍ଦ୍ରଶେଖର ଘୋଷ ଅଛନ୍ତି। କୋଟକ ବ୍ୟାଙ୍କର କିଏ ଅଛନ୍ତି? ଉଦୟ କୋଟକ ଅଛନ୍ତି। ତାପରେ ଇଣ୍ଡସଇଣ୍ଡ ବ୍ୟାଙ୍କର କିଏ ଅଛନ୍ତି? ସୁମତ କାତଫିଲା ଅଛନ୍ତି। ବ୍ୟାଙ୍କ ଅଫ୍ ୱେଷ୍ଟର କିଏ ଅଛନ୍ତି? ନନ୍ଦିତା ଭାକ୍ସି ଅଛନ୍ତି। ICICI ବ୍ୟାଙ୍କର କିଏ ଅଛନ୍ତି? ସନ୍ଦୀପ ଭାକ୍ସି ଅଛନ୍ତି। HDFC ବ୍ୟାଙ୍କର କିଏ ଅଛନ୍ତି? CEO Jagdish ନା ଅଛନ୍ତି। IDFCର କିଏ ଅଛନ୍ତି? ମହେନ୍ଦ୍ର ଶାହା ଅଛନ୍ତି। ୟେସ୍ ବ୍ୟାଙ୍କର କିଏ ଅଛନ୍ତି? ପ୍ରଶାନ୍ତ କୁମାର ଅଛନ୍ତି। ସିଟି ବ୍ୟାଙ୍କର କିଏ ଅଛନ୍ତି? ଏନ୍ କାମାକୋଡ଼ି ଅଛନ୍ତି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର IPPB ଯିଏ ଅଛି, ଜେ ଭେଙ୍କଟ ରମନ ଅଛନ୍ତି। ଧନଲକ୍ଷ୍ମୀ ବ୍ୟାଙ୍କର କିଏ ଅଛନ୍ତି? ଜେ କେ ସିଭନା ଅଛନ୍ତି। ଜାମ୍ମୁ କାଶ୍ମୀର ବ୍ୟାଙ୍କର କିଏ ଅଛନ୍ତି? ବଲଦେବ ପ୍ରକାଶ ଅଛନ୍ତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କିଏ ଅଛନ୍ତି? ବାସୁଦେବ ଗୁପ୍ତା ଅଛନ୍ତି। CEO ଅଛନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କିଏ ନା ସୁରେନ୍ଦ୍ର ଚାୱଲା ଅଛନ୍ତି। Chairman of the SIDBI, Small Industrial Bank of India, SIDBI। ସିଡବିର headquarter କେଉଁଠି? ଲକ୍ଷ୍ନୌ। ଏସ୍ ରମନ ଅଛନ୍ତି। IDBIର ବ୍ୟାଙ୍କର କିଏ ଅଛନ୍ତି? ରାକେଶ ଶର୍ମା ଅଛନ୍ତି। ଏକ୍ଜିମ୍ ବ୍ୟାଙ୍କର, ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କର ଯିଏ MD ଅଛନ୍ତି କିଏ? ହରେଶ ଭୂପେନ୍ଦ୍ର ଭାଙ୍ଗରି। ତାପରେ Chairman of NABARD, National Agricultural Bank and Rural Development, ଯେଉଁଟା ନାବାର୍ଡ଼ ଅଛି, ଦିଲ୍ଲୀରେ ଅଛି, 1982ରେ ଫର୍ମେସନ୍ ହେଇଥିଲା, ସାଜଭି କେ ଏଚ୍ ଅଛନ୍ତି। ତାପରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ୍ କିଏ ଅଛନ୍ତି? ଏ କେ ଗୋଏଲ ଅଛନ୍ତି। MD of the National Housing ବ୍ୟାଙ୍କର କିଏ ଅଛନ୍ତି? ଶାରଦା କୁମାର ହୋତା ଅଛନ୍ତି। ତାପରେ CEO of the RBL Bank କିଏ ଅଛନ୍ତି? ଆର୍ ସୁବ୍ରମଣ୍ୟ କୁମାର। ତାପରେ CEO of the Karur Vysya ବ୍ୟାଙ୍କର କିଏ ଅଛନ୍ତି? ବି ରମେଶ ବାବୁ ଅଛନ୍ତି। Chairman of the Federal Bank କିଏ ଅଛନ୍ତି? ଦିଲ୍ଲୀପ ସାଦ୍ରିଙ୍ଗାନୀ ଅଛନ୍ତି। ତାର CEO of the Karnataka Bank କିଏ ଅଛନ୍ତି? ହରିଶ ଶର୍ମା ଅଛନ୍ତି। IDFC first ବ୍ୟାଙ୍କର CEO କିଏ ଅଛନ୍ତି? ଭି ବୈଦ୍ୟନାଥନ ଅଛନ୍ତି। ତାପରେ DCB ବ୍ୟାଙ୍କର କିଏ ଅଛନ୍ତି? ମୁରଲି ଏମ୍ ନଟରାଜନ ଅଛନ୍ତି। ଭାରତୀୟ ମହିଳା ବ୍ୟାଙ୍କର କିଏ ଅଛନ୍ତି? ଏସ୍ ଏମ୍ ସ୍ୱାତି ଅଛନ୍ତି। ଓକେ, ତାପରେ ଆମେ ଯିବା ନେକ୍ସଟ ଦେଖିବା head of the interim organization। ଏଟା ଏତେ ଇମ୍ପୋର୍ଟାଣ୍ଟ ମୋ ମତରେ ଏଟା ଲାଗୁନି, ଏଟା ଖାଲି ଏଟା ହେଡ୍ ଦେଖିବା ପାଇଁ। ତାପରେ ଆଗକୁ ଆମେ ଦେଖିବା ଏଟା। ଏଇଠି ଗୋଟେ ଭଲ କ୍ୱେଶ୍ଚନ୍ ଆସୁଛି କି ଡିଫେନ୍ସ ଇକ୍ୱିପମେଣ୍ଟ। ଆମେ ଦେଖିବା ଏବେ ଡିଫେନ୍ସ, ଭାରତର ଆର୍ମିରେ ଯେଉଁ ସବୁ ବିଭିନ୍ନ ପ୍ରକାର ଡିଫେନ୍ସ ରହୁଛି, ତାର ଇକ୍ୱିପମେଣ୍ଟ ସେ ପଚାରିଛି। ଫାର୍ଷ୍ଟ ଅଛି କ'ଣ? ହେଲିନା। ହେଲିନା କ'ଣ? ହେଲିନା ଫାର୍ଷ୍ଟ କଥା, ହେଲିନା କ'ଣ ଫାର୍ଷ୍ଟ ଆମେ ଦେଖିବା। ହେଲିନା is କ'ଣ? Developed by India. First କଥା, ଡେଭଲପ୍ ବାଇ କିଏ କରିଛି ଏଟାକୁ? DRDO ବନେଇଛି। କିଏ ବନେଇଛି ଏକୁ? DRDO। ଏଥିର କାମ କ'ଣ? ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଯେଉଁ ଟ୍ୟାଙ୍କ ଆସୁଥିବ, ଟ୍ୟାଙ୍କକୁ ଏଇଟା କ'ଣ କରିବ? ହେଲିନା କ'ଣ କରିବ? ସେ ମିସାଇଲ୍ଟା ମାରିଲା ପରେ ଟ୍ୟାଙ୍କଟା ଫାଟିଯିବ। That is known as the Helina. ତାପରେ ଆମେ ଦେଖିବା କ'ଣ ନା ଚିନୁକ୍। ଚିନୁକ୍ଟା କେଉଁଠୁ ଆସିଛି ନା ଆମେରିକାରୁ ଆସିଛି ଗୋଟେ ହେଲିକପ୍ଟରଟା। ଏଟା ଚିନୁକ୍ଟା କେଉଁଠୁ ଆସିଛି ଯଦି ପଚାରିବ ନା ଆମେରିକାରୁ ଆସିଛି। ବାରାକ୍ 8 ମିସାଇଲ୍ କ'ଣ? ବାରାକ୍ 8 ମିସାଇଲ୍ଟା ଯଦି ଏଟା କିଏ ବନେଇଛି? DRDO, ଯେଉଁଟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ, ଆଉ ଇସ୍ରାଇଲର ଦେଶ ଅଛି ଯାହାର ହେଡ଼କ୍ୱାର୍ଟର ଜେରୁଜାଲାମ, ସେଟା ମିଶେଇଛନ୍ତି। ଏଟା ହେୟାର କ'ଣ? ଏଟା surface to air missile. First କଥା, ସର୍ଫେସ୍ ଟୁ ଏୟାର ମାନେ କ'ଣ? ସର୍ଫେସ୍ଟା ରହିଲା ମାଟି, ଧର ଏୟାରରେ ଗୋଟେ ଧର ଟାର୍ଗେଟଟା ଯାଉଥିବ, ଏଇଟା ଛଡ଼ା ହେଲା, ଯାଇ ତାକୁ ମାରିଦେଇକି ପଳେଇ ଆସିବ, ମାରିଦେବ ତାକୁ। ଓକେ, ସେଟା ହେଲା କ'ଣ ନା missile, surface to air missile। INS Vela। INS Vela କ'ଣ? ଏଟା ହେଉଛି ବନେଇଛି କି ନା ଫ୍ରାନ୍ସ। ସୁପର ସ୍କର୍ପିୟନ ସବମାରାଇନ୍। ସବମାରାଇନ୍ ମାନେ କ'ଣ? ବୁଡ଼ା ଜାହାଜ। ସ୍କର୍ପିୟନ ଏଟା ଗୋଟେ କ୍ଲାସ୍, ହେଲା କି ନାହିଁ? ମାନେ ଗୋଟେ ବୁଡ଼ା ଜାହାଜର ଗୋଟେ ଭେରାଇଟି INS Vela। Rafale. Rafale ତ ଜାଣିଥିବ ତମେ, ଫ୍ରାନ୍ସରୁ ଆସିଥିଲା। ତାକୁ ବନେଇଛି କିଏ? ଡାସଲ୍ଟ ଏଭିଏସନ୍ ବନେଇଛି। କ୍ୱେଶ୍ଚନ୍ ପଡ଼ିବ କି ରାଫେଲକୁ କିଏ ବନେଇଛି ନା ଡାସଲ୍ଟ ଏଭିଏସନ୍। ଏଟା ହେଉଛି ଗୋଟେ ଫାଇଟର ଜେଟ୍। ଓକେ, 36ଟା ଯେଉଁ ଆସିଲା ଆମର। S-400 ଜାଣିଥିବ, ଆସିଲା କାଠୁ? ରୁଷିଆଠାରୁ ଆସିଲା। ତାର ଏଟା ଏୟାର ଡିଫେନ୍ସ ସିଷ୍ଟମ୍, ମାନେ ଆକାଶରେ ଯିଏ ଥିବ ତାକୁ ମାରିଦେବ। ପିନାକା। ପିନାକା ମାନେ କ'ଣ?
ଇଣ୍ଡିଆର ଏଟା ଇଣ୍ଡିଜିନିୟସ୍, ଇଣ୍ଡିଆ ବନେଇଛି ରକେଟ୍ ଏଟା ଗୋଟେ। ତାପରେ INS Kalvari, indigenous ମାନେ କ'ଣ? ଭାରତ ଏଟା ବନେଇଛି। ସ୍କର୍ପିୟନ୍ କ୍ଲାସ୍ ସବମେରାଇନ୍, ସବମେରାଇନ୍ ମାନେ କ'ଣ? ଏଟା ବୁଡ଼ା ଜାହାଜ ଗୋଟେ। ତାପରେ ଆପାଚି। ଆପାଚି ଜାଣିଥିବ ତମେ, ଭାରତ କାଠୁ ଆଣିଛି? ଆପାଚି ଆଣିଛି କାଠୁ ନା ଆମେରିକାଠାରୁ ଆଣିଛି। ଆମେରିକାଠାରୁ ଏଟା ଗୋଟେ ଫାଇଟର ହେଲିକପ୍ଟର ଯେମିତି। ତାହେଲେ ଏଠି ଜାଣିଲେ କ'ଣ? ଚିନୁକ୍ ଆଉ ଆପାଚି ଆଣିଛି ଭାରତ କାଠାରୁ? ଆମେରିକା ଠାରୁ। ଆଉ INS ଭେଲା ଆଉ ତମର ରାଫେଲ କେଉଁଠୁ ଆଣିଛି ନା ଫ୍ରାନ୍ସ ଠାରୁ ଆଣିଛି। ଆଉ ବାରାକ ମିସାଇଲଟା ଇସ୍ରାଏଲ ଆଉ DRDO ବନେଇଛନ୍ତି। ଆଉ INS କାବେରୀଟା ଇଣ୍ଡିଆ ବନେଇଛି। ଏତିକି ତ ପିନାକାଟା ତାପରେ ଏଥିରେ ରହିଲା। ତାପରେ ନେକ୍ସଟ ଆମେ ଦେଖିବା ସାଇକ୍ଲୋନ୍। ଏବେ ଦେଖିବା କି ରିସେଣ୍ଟଲି ଏବେ କ'ଣ କ'ଣ ସବୁ ସାଇକ୍ଲୋନ୍ ଆସିଥିଲା, ତା ବିଷୟରେ ଦେଖିଦେବା ଟିକେ। ଫାଷ୍ଟ ଅଛି କ'ଣ? ନିଭାର ଅଛି। ନିଭାର 2021 ଆଉ 23 ଭିତରେ କ'ଣ କ'ଣ ସାଇକ୍ଲୋନ୍ ଆସିଥିଲା ଆମେ ଦେଖିବା। ଫାଷ୍ଟ କଥା ନିଭାର। ନିଭାର କ'ଣ ହେଇଥିଲା ନା ଆଫେକ୍ଟେଡ଼ ହେଇଥିଲା ତାମିଲନାଡ଼ୁ ରିଜନରେ ଆସିଥିଲା ଆଉ ପୁଡୁଚେରୀରେ ଆସିକି ମାଡ଼ ହେଇଥିଲା। ସାଇକ୍ଲୋନ୍ କ'ଣ? ଏଇଟା ହେଉଛି ଡିପ୍ରେସିଂ ଲୋ ଡିପ୍ରେସନ୍, ମାନେ ଏମିତି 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 ଘୁରେ। ତାହେଲେ ଆମେ ହେଲା ଟ୍ରପିକାଲ ସାଇକ୍ଲୋନ୍ ହେଲା କି ନାହିଁ? ଏଟା କେଉଁଠି ଆସିକି ଆସିଥିଲା? ବେ ଅଫ୍ ବେଙ୍ଗଲରେ ଆସିକି ଆସିଥିଲା। ତା ନାଁଟା ତାର କିଏ ଦେଇଥିଲା ନା ଇରାନ ଦେଇଥିଲା। ନାଁ ତାର କିଏ ଦେଇଥିଲା ଏଥିରେ? ତା ନାଁଟା ଦେଇଥିଲା ଇରାନ ଦେଇଥିଲା କି ନିଭାର। ତାପରେ ହେଲା କ'ଣ? ନିସର୍ଗ। ନିସର୍ଗ ଆସିଥିଲା କୁଆଡ଼େ? ମହାରାଷ୍ଟ୍ର ଆଉ ଗୁଜୁରାଟରେ ଆସିଥିଲା। ଆରବ ସାଗର ଏଟା ହେଇଥିଲା। ମାନେ କ'ଣ, ଯଦି ଭାରତ ମ୍ୟାପ୍ଟା ଧର ଏମିତି ହେଲା, ତାହେଲେ ଏଟା ଏଇପଟରେ ଆସି ମାଡ଼ ହେଇଥିଲା। ତାପରେ ଏଟା ବାଂଲାଦେଶ ତା ନାଁଟା ଦେଇଥିଲା। ଅମ୍ଫାନ। ଅମ୍ଫାନ ହେଇଥିଲା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ମାଡ଼ ହେଇଥିଲା। ବେ ଅଫ୍ ବେଙ୍ଗଲରେ ଏଟା ଅରିଜିନେଟ୍ ହେଇଥିଲା। ଏଟା ନାଁଟା କିଏ ଦେଇଥିଲା? ଥାଇଲାଣ୍ଡ ଦେଇଥିଲା। ଗୁଲାବ। ଗୁଲାବ ଦେଇଥିଲା କିଏ ନା ଓଡ଼ିଶା, ସରି, ହେଇଥିଲା କେଉଁଠି? ଓଡ଼ିଶା ଆନ୍ଧ୍ରପ୍ରଦେଶରେ ମାଡ଼ ହେଇଥିଲା। ବେ ଅଫ୍ ବେଙ୍ଗଲରେ ଆସିକି ହେଇଥିଲା। ପାକିସ୍ତାନ ତା ନେଇଥିଲା ଗୁଲାବ। ତାର ସାହିନ। ସାହିନ କିଏ ଦେଇଥିଲା? ଓମାନ। ସାହିନଟା କେଉଁଠି ମାଡ଼ ହେଇଥିଲା? ଫାଷ୍ଟ କଥା ଓମାନ ଆଉ କେଉଁଠି ନା ଇରାନରେ ମାଡ଼ ହେଇଥିଲା। କେଉଁଠି ହେଇଥିଲା? ଓମାନ ଆଉ ଇରାନରେ ମାଡ଼ ହେଇଥିଲା। ଆରବ ସାଗର ମାନେ ଏଇପଟରେ ଓମାନ ଅଛି ନା ନାହିଁ? ଏଇପଟେ ଅଛି। ତେଣୁ ଏଇଟା ମାଡ଼ ହେଇଥିଲା ଏଇଠି। ତାପରେ ଆରବ ସାଗରରେ କତର ତା ନାଁ ଦେଇଥିଲା। ତାପରେ ଜାବଦ। ଜାବଦ କିଏ ଦେଇଥିଲା? ଓଡ଼ିଶା। ଓଡ଼ିଶାରେ ଏଇଟା ମାଡ଼ ହେଇଥିଲା। ତାପରେ ବେ ଅଫ୍ ବେଙ୍ଗଲରେ ସାଉଦି ଆରବ ତା ନାଁ ଦେଇଥିଲା। ଆସିନି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ମାଡ଼ ହେଇଥିଲା। ବେ ଅଫ୍ ବେଙ୍ଗଲ ଶ୍ରୀଲଙ୍କା ଦେଇଥିଲା। ସୀତାଙ୍ଗ। ସୀତାଙ୍ଗ ମାନେ ଏଇଟା ବାଂଲାଦେଶରେ ମାଡ଼ ହେଇଥିଲା। ବେ ଅଫ୍ ବେଙ୍ଗଲରେ ଆସିଥିଲା ଏଟା, ଥାଇଲାଣ୍ଡ ତା ନାଁ ଦେଇଥିଲା। ତାପରେ ଆସିଲା କ'ଣ? ମାଣ୍ଡିଓସ୍। ମାଣ୍ଡିଓସଟା କିଏ? ତାମିଲନାଡ଼ୁରେ ମାଡ଼ ହେଲା। ଏଇଟା UAE ତା ନାଁ ଦେଇଥିଲା। ତାପରେ ହେଲା କ'ଣ ନା ମତ୍ସ୍ୟ। ମତ୍ସ୍ୟ କିଏ ଦେଇଥିଲା? ୟମନ ଦେଇଥିଲା। ଏଇଟା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ମାଡ଼ ହେଇଥିଲା। ବିପର୍ଯ୍ୟୟ ଏବେ ଗୋଟେ ରିସେଣ୍ଟଲି ସାଇକ୍ଲୋନ୍ ଥିଲା ନ୍ୟୁଜ୍ରେ। ବିପର୍ଯ୍ୟୟ କେଉଁଠି ଆସିଥିଲା, ମାଡ଼ ହେଲା? ମହାରାଷ୍ଟ୍ର ଆଉ ଗୁଜୁରାଟରେ। ନାଁଟା କିଏ ଦେଇଥିଲା ନା ବାଂଲାଦେଶରେ, ଏଟା ଆରବ ସାଗରଟା ହେଇଥିଲା। କ୍ଲିୟର? ତାପରେ ଆମେ ନେକ୍ସଟ ଦେଖିବା। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ଆମେ ଦେଖିବା କ'ଣ ଅଛି ନା ତିନିଟା super computer in the world and India। ତାହେଲେ ହେଇଛି କ'ଣ ସୁପର କମ୍ପ୍ୟୁଟର? ଫାଷ୍ଟ କଥା କ'ଣ, ଯେଉଁ ତାର ଫିସ୍ଟା ମାନେ ପେଟାଫ୍ଲପ୍ ଟେଟାଫ୍ଲପ୍ରେ ଯାଉଥିବ, ଓକେ, ମାନେ ବହୁତ ସ୍ପିଡ଼ରେ ଯାଉଥିବ, ତ ସେଇଟା ସୁପର କମ୍ପ୍ୟୁଟର କୁହାଯାଏ। ୱାର୍ଲଡ ତିନିଟା ସୁପର କମ୍ପ୍ୟୁଟର ହେଉଛି। ଫାଷ୍ଟ ଅଛି କ'ଣ? ଫ୍ରଣ୍ଟିୟର। ଫ୍ରଣ୍ଟିୟର ହେଉଛି ଭାରତ ମାନେ ବିଶ୍ୱର ମନେ ରଖ ସବୁଠାରୁ ଅଧିକ ସୁପର ସ୍ପିଡ଼ କମ୍ପ୍ୟୁଟରଟା କେଉଁଠି ଅଛି ନା ଆମେରିକା ପାଖରେ। ତା ନାଁଟା କ'ଣ ନା ଫ୍ରଣ୍ଟିୟର। ସେକେଣ୍ଡରେ କିଏ ଆସିଛି ନା ଫୁଗୁକା ଫୁଗାକୁ। ଫୁଗାକୁ ହେଲା କ'ଣ ନା ଜାପାନିଜ୍ର ରହିଲା। 2 ନମ୍ବର ହେଉଛି ଫୁଗାକୁ। ଥାର୍ଡ଼ ହେଉଛି କ'ଣ ନା ଲିମି। ଲିମି ହେଲା କ'ଣ ନା ଫିନଲ୍ୟାଣ୍ଡର। ତାହେଲେ ସୁପର କମ୍ପ୍ୟୁଟର ମାନେ ତା ସ୍ପିଡ଼ଟା ପେଟାଫ୍ଲପ୍ରେ ଚାଲୁଥିବ, 30 ପେଟାଫ୍ଲପ୍, 100 ପେଟାଫ୍ଲପ୍, ମାନେ ବହୁତ ସ୍ପିଡ଼। ଗୋଟେ ସେକେଣ୍ଡରେ ସେ କ'ଣ କ'ଣ କରିଦେବ। ଇଣ୍ଡିଆର ତାହେଲେ କ'ଣ ଅଛି? ପରମ ସିଦ୍ଧି 1 ନମ୍ବର। ତାହେଲେ ସୁପର କମ୍ପ୍ୟୁଟର ନାଁ କ'ଣ? ପରମ ସିଦ୍ଧି। ଅଛି କେଉଁଠି ଏଟା? CDSC ଲ୍ୟାବ୍ରେ ଅଛି ପୁନେର। ଥାର୍ଡ଼ ହେଉଛି କ'ଣ ନା ପ୍ରତ୍ୟୁଷ, IITM Pune କରିଛି, ଏଟା ପୁନେର ଅଛି। ଥାର୍ଡ଼ ହେଉଛି ମିହିର। ତାହେଲେ ପରମ ସିଦ୍ଧି, ପ୍ରତ୍ୟୁଷ, ତାପରେ ମିହିର, ତିନିଟା ହେଉଛି ଭାରତର ତିନିଟା ସୁପର କମ୍ପ୍ୟୁଟର। ଓକେ, ତ ମୋତେ ଦେଖିକି ଦେଖିବ ଯେ ସୁପର କମ୍ପ୍ୟୁଟର ମାରିବ କି ସ୍ପିଡ଼ କେତେ କେତେ ପେଟାଫ୍ଲପ୍ଟା ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖିବା ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ। ତ ଭାରତରେ କେତେ କ'ଣ ଜଙ୍ଗଲ ଅଛି ନ ଅଛି ସେଇଟା ଦେଖିବା ଆମେ ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ। ତ ଫାଷ୍ଟ ଅଛି ଏଟା Environment and the Forest Ministry Prakash Javadekar release the forest report of the 2000 Indian state forest। କେଉଁ କେଉଁ ରାଜ୍ୟରେ କେତେ କ'ଣ ଫରେଷ୍ଟ ଅଛି, କ'ଣ ଅଛି, ସେଇଟା ଦେଖିବା। ତ ଏଇଟା ହେଲା କେବେ ନା 2022 ଜାନୁଆରୀ 23ରେ ଏଟା ହେଲା। ତ ଟୋଟାଲ୍ ଫରେଷ୍ଟ କେତେ ଅଛି ଭାରତର? 24.62। ଟୋଟାଲ୍ ଫରେଷ୍ଟ କେତେ ଅଛି ନା 24 ପଏଣ୍ଟ, ଭାରତର ଯେତିକି ଏରିଆ ଅଛି 24.62% ଏରିଆରେ ଫରେଷ୍ଟ ଅଛି। ଟୋଟାଲ୍ ଫରେଷ୍ଟ କଭର କେତେ ଅଛି? Total forest and the tree cover ଦୁଇଟା ମିଶେଇଛି। ଏଠି କେବଳ ଫରେଷ୍ଟ କେତେ ଅଛି ନା 21% ଅଛି। ଟ୍ରି କଭର କେତେ ଅଛି ନା 2% ଅଛି। ତାହେଲେ ଫରେଷ୍ଟ କେତେ? 21%, ଟ୍ରି କଭର ଅଛି 2%। ଓକେ, ତାପରେ ଆମେ ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, state with the maximum mangrove। Mangrove ମାନେ ଜାଣିଥିବ କ'ଣ? ମ୍ୟାନଗ୍ରୋଭ୍ ଯେଉଁଟା ରହିଲା ୱେଷ୍ଟବେଙ୍ଗଲ, ଗୁଜୁରାଟ, ଆଣ୍ଡାମାନ ନିକୋବର, ହେଲା କି ନାହିଁ? ତାହେଲେ 1 ନମ୍ବରରେ କେଉଁଟା ଅଛି ନା ୱେଷ୍ଟବେଙ୍ଗଲ 42%, ଗୁଜୁରାଟରେ କେତେ ଅଛି? 23%, ଆଣ୍ଡାମାନ ନିକୋବର ଅଛି 13%। ତାପରେ ଏବେ ଦେଖିବା କ'ଣ ନା ଷ୍ଟେଟ୍ର ହାଇଏଷ୍ଟ ମାନେ ଏରିଆ ଅନୁସାରେ ଫରେଷ୍ଟଟା ଗୋଟା। ଫାଷ୍ଟ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ସେକେଣ୍ଡରେ ଅଛି ଅରୁଣାଚଳ ପ୍ରଦେଶ, ଥାର୍ଡ଼ ଅଛି ଛତିଶଗଡ଼। ତାପରେ ଷ୍ଟେଟ୍ରେ ତାପରେ ଲୋଏଷ୍ଟ ଏରିଆ ଲୋଏଷ୍ଟ କେଉଁଠି ଅଛି? ହରିୟାଣା, ପଞ୍ଜାବ, ତାପରେ ଅଛି ଗୋଆ। ତାର top state showing the increasing forest, ତାହେଲେ ଅଧିକ ଷ୍ଟେଟ୍ କେଉଁଠି କେଉଁଠି ସବୁ ଫରେଷ୍ଟ ବଢ଼ୁଛି? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଓଡ଼ିଶାରେ କ'ଣ ହେଉଛି ନା ଫରେଷ୍ଟ ସଂଖ୍ୟାଟା ବଢ଼ୁଛି। State highest percentage of the forest, ମାନେ ଫରେଷ୍ଟର ପରସେଣ୍ଟେଜରେ ମିଜୋରାମ, ସେକେଣ୍ଡ ଅରୁଣାଚଳ ପ୍ରଦେଶ, ତାହେଲେ ମେଘାଳୟ। ତାହେଲେ ମନେ ରଖିବ କ'ଣ, ଏରିଆରେ କିଏ ଆସିଲା? ମଧ୍ୟପ୍ରଦେଶ। ତାପରେ ସେକେଣ୍ଡ ଆସିଲା କ'ଣ? ଅରୁଣାଚଳ ପ୍ରଦେଶ। ଥାର୍ଡ଼ ଆସିଲା ଛତିଶଗଡ଼। ପରସେଣ୍ଟେଜରେ କିଏ ଆସିଲା? ମିଜୋରାମ 84%, ଅରୁଣାଚଳ ପ୍ରଦେଶ 79%, ମେଘାଳୟ ହେଉଛି 76%। ତାପରେ total carbon stock in the country's forest, ତାହେଲେ କେତେ କାର୍ବନ ଷ୍ଟକ୍ ଆମେ କରୁଛନ୍ତି, କାର୍ବନକୁ ଆମେ କେତେ ଧରି ରଖିପାରୁଛନ୍ତି? 7204 ମିଲିୟନ ଟନ୍। ଓକେ, ତାପରେ ଆମେ ଦେଖିବା କ'ଣ ଅଛି। Major agriculture producing in India and the world. ତାହେଲେ ଫାଷ୍ଟ ଅଛି କ'ଣ କ'ଣ ସବୁ ଏଗ୍ରିକଲଚର ଆମେ ପ୍ରଡ୍ୟୁସିଂ କରୁଛନ୍ତି। ତାହେଲେ ଫାଷ୍ଟ ଅଛି କ'ଣ? ରାଇସ୍, ଧାନ ଉତ୍ପାଦନରେ କିଏ ବିଶ୍ୱରେ ଏକ ନମ୍ବର ଅଛି? ଚାଇନା। ଇଣ୍ଡିଆରେ କିଏ ନା ୱେଷ୍ଟବେଙ୍ଗଲ। ତାପରେ ଗହମରେ କିଏ ଅଛି? ଚାଇନା। ଓଡ଼ିଶାରେ, ଇଣ୍ଡିଆରେ କିଏ ନା ଉତ୍ତରପ୍ରଦେଶ। ମକାରେ କିଏ ଅଛି? ଆମେରିକା। ଇଣ୍ଡିଆରେ କିଏ ଅଛି ନା କର୍ଣ୍ଣାଟକ। ପଲସେସ୍ରେ କିଏ? ଇଣ୍ଡିଆ। ପଲସେସ୍ରେ ଅଛି ଇଣ୍ଡିଆ, ମଧ୍ୟପ୍ରଦେଶ ସବୁଠାରୁ ଅଧିକ ପଲସେସ୍। ତାପରେ ପିନଟ୍ସରେ କିଏ ଅଛି ନା ଚାଇନା। ଇଣ୍ଡିଆରେ କିଏ ନା ଗୁଜୁରାଟ। ସୁଗାର କେନ୍ ମାନେ କ'ଣ, ଆଖୁରେ କିଏ? ବ୍ରାଜିଲ। ଇଣ୍ଡିଆରେ କିଏ ନା ଉତ୍ତରପ୍ରଦେଶ। ତାପରେ ଝୁଟ, ଝୁଟରେ କିଏ? ଇଣ୍ଡିଆ। ଆଉ ୱେଷ୍ଟବେଙ୍ଗଲଟା ହେଉଛି ଏକ ନମ୍ବର। ଝୁଟ ହେଉଛି କ'ଣ ନା ୱେଷ୍ଟବେଙ୍ଗଲ ସବୁଠାରୁ ଅଧିକ ହୁଏ। ତବାକୋ କେଉଁଠି ନା ଚାଇନା। ଆଉ ଇଣ୍ଡିଆରେ କିଏ ନା ଆନ୍ଧ୍ରପ୍ରଦେଶ। ତାପରେ ନ୍ୟାଚୁରାଲ ରବରରେ କିଏ? ଥାଇଲାଣ୍ଡ। ଆଉ ଇଣ୍ଡିଆରେ କିଏ ନା କେରଳ। କଫିର କିଏ? ବ୍ରାଜିଲ। ଆଉ କର୍ଣ୍ଣାଟକ ହେଉଛି ଇଣ୍ଡିଆର କଫିରେ ଏକ ନମ୍ବର। ତାପରେ ସନଫ୍ଲାୱାର, ସୂର୍ଯ୍ୟମୁଖୀ ତେଲର କିଏ? ୟୁକ୍ରେନ୍। ଏଥିରେ କିଏ ନା କର୍ଣ୍ଣାଟକ। ତାପରେ ଜୋରର କିଏ? ଆମେରିକା। ତାପରେ ଏଥିରେ କିଏ ହେଉଛି ନା କର୍ଣ୍ଣାଟକ। କଟନରେ ହେଉଛି ଚାଇନା। ଇଣ୍ଡିଆରେ କିଏ ନା ଗୁଜୁରାଟ। ତାପରେ ପଟାଟୋ, ପଟାଟୋରେ କିଏ? ଚାଇନା। ଆଉ ଏଥିରେ ହେଉଛି ଉତ୍ତରପ୍ରଦେଶ। ତାପରେ ଓନିଅନରେ କିଏ? ଚାଇନା। ତାପରେ ଏଥିରେ ହେଉଛି ମହାରାଷ୍ଟ୍ର। ଟିରେ କିଏ? ଚାଇନା। ଇଣ୍ଡିଆର ହେଉଛି ଆସାମ। 53% ଚା ଆସାମରୁ ହିଁ ହୁଏ କେବଳ। ସୋୟାବିନରେ କିଏ? ଆମେରିକା। ଏଠାରେ ହେଉଛି ମଧ୍ୟପ୍ରଦେଶ। ପଲସେସ୍ରେ କିଏ? ଇଣ୍ଡିଆ। ଏଥିରେ ହେଉଛି ମଧ୍ୟପ୍ରଦେଶ। ମିଲ୍କରେ କିଏ? ଇଣ୍ଡିଆ। ଆଉ ଏଥିରେ ହେଉଛି ରାଜସ୍ଥାନ। ସୁଗାରରେ କିଏ? ଇଣ୍ଡିଆ। ଏଥିରେ ହେଉଛି ମହାରାଷ୍ଟ୍ର। ଇଣ୍ଡିଆର ହେଉଛି ମହାରାଷ୍ଟ୍ର। ସ୍ପାଇସେସ୍ରେ କିଏ? ଇଣ୍ଡିଆ। ଆଉ ଏଥିରେ ହେଉଛି ମଧ୍ୟପ୍ରଦେଶ ହେଉଛି ସ୍ପାଇସେସ୍ରେ ଏକ ନମ୍ବର। ତାହେଲେ ଠିକ୍ ଅଛି, ଆଜି ଆମେ ଯେତିକି କ୍ୱେଶ୍ଚନ୍ କରିଛନ୍ତି ସବୁ ଭଲସେ ଦେଖିଦେବ ଆଉ ଯାହା ଯାହା ପଢ଼ିଛନ୍ତି ତାକୁ ଭଲସେ ଲେଖିଦେବ, ଯେଉଁଟା ୱାନ୍ ଇୟର୍ କରେଣ୍ଟ ଆଫେୟାର୍ସ ଆମେ ସିରିଜ୍କୁ ଯାଉଛନ୍ତି। ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା ନା major mineral producing India and the ୱାର୍ଲଡଟା ପଢ଼ିବା। ଆଉ ହଁ, ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିନ, ସେଟାକୁ କରିଦେବ, ଯାହାଦ୍ୱାରା କି ସମସ୍ତେ ବେନିଫିଟେଡ଼ ହେବେ। ଆଉ ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଡିସ୍କସନ୍ କରିବା। Thanks for watching.